ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନର ଆଜିର ଯେଉଁ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବାକୁ ଯାଉଛି, ଗୋଟିଏ ଡିପାର୍ଟମେଣ୍ଟର ଯେତିକି ବି କର୍ମଚାରୀଙ୍କର ଲାଷ୍ଟ ଅପଡ଼େଟେଡ଼ ଥିଲା, ମାନେ ଯେଉଁ ଆପଣମାନଙ୍କର ସାଲେରୀ ଅପଡ଼େଟ୍ ଥିଲା, ସେ ବିଷୟରେ ତ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଣେଇବି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଏଇଠି ଗୋଟିଏ କଥା କହିଦେଉଛି, ଏଇ ସମସ୍ତ ଯେଉଁ ଲିଷ୍ଟ, ମାନେ ଏଇ ଯେଉଁ ଦରମା ଲିଷ୍ଟ ଆପଣମାନେ ଏଇଠି ଦେଖୁଛନ୍ତି, ଏଇ ଦରମା ଲିଷ୍ଟ, ଏଇ ଲିଷ୍ଟ ଯେଉଁଟାକି ଆପଣମାନେ ଏଇ ସାଲାରୀ ଲିଷ୍ଟରୁ ହିଁ, ମାନେ ଜୁଲାଇ ମାସର ହେଲା, ସମସ୍ତେ ମନେ ରଖନ୍ତୁ, ଜୁଲାଇ ମାସର କେଉଁ କର୍ମଚାରୀ କେତେ ଟଙ୍କା, କେଉଁ ଅଧିକାରୀ କେତେ ଟଙ୍କା ପ୍ରକୃତରେ ପାଇବେ, ସେମାନଙ୍କର ଏ ଲିଷ୍ଟ ଦେଖିକି ସମସ୍ତେ ଏକ୍ସପେକ୍ଟେଡ଼ ସାଲେରୀ ମାନେ ଜାଣିପାରିବେ। ଏଇଟା ଗୋଟେ ଏକ୍ସପେକ୍ଟେଡ଼ ସାଲେରୀ। ମୁଁ ଏଇଟା ଡାଇରେକ୍ଟ କହିଦେଉନି ଯେ ଏତିକି ଟଙ୍କା ମିଳିବ, କାରଣ ଆଗରୁ ଆପଣମାନେ ଜାଣିଛନ୍ତି 4% ଯେଉଁ ବଢ଼ିଥିଲା, ସେ 4% ପୂର୍ବରୁ ଯେଉଁ 46% ଥିଲା ସମସ୍ତେ ଜାଣିଛନ୍ତି। ତାପରେ 50% ହେଲା। 50% ପରେ ଯେଉଁ ଲାଷ୍ଟ ଅପଡ଼େଟ୍, ଏଇଟା 2024 ଅପଡ଼େଟ୍ର ମୁଁ କହୁଛି, ଯାହା ବି ଅପଡ଼େଟ୍ ଅଛି, ଏଇଟା ହେଉଛି ଡିରେକ୍ଟୋରୀ ଅପଡ଼େଟ୍। ସମସ୍ତଙ୍କୁ କହିଦେଉଛି, ଯେଉଁ ଡିପାର୍ଟମେଣ୍ଟରେ ଜଣାଇବାକୁ ଯାଉଛି, ସମସ୍ତେ ଧ୍ୟାନ ଦେଇକି ଦେଖିବେ କେଉଁ କର୍ମଚାରୀ, କେଉଁ ଅଧିକାରୀଙ୍କ କେତେ ଟଙ୍କା କ'ଣ ଅଛି। ସମସ୍ତଙ୍କୁ ଏଇଠି ପୁଣି ଆଉଥରେ କହୁଛି, ଗ୍ରୁପ୍ ଏ ପୋଷ୍ଟ କହିବି, ଗ୍ରୁପ୍ ବି ପୋଷ୍ଟ କହିବି, ହେଲା। ଏଥିରେ ଗ୍ରୁପ୍ ସି ପୋଷ୍ଟ ଯଦି ଥାଏ ନିଶ୍ଚିତ ଭାବରେ କହିବି, ଡି ପୋଷ୍ଟ ତ ନାହିଁ, ହେଲା। ସମସ୍ତଙ୍କୁ ଏଇଠି କହିଦେଉଛି। ତ ସମସ୍ତଙ୍କୁ ଅନୁରୋଧ, ଏ ଭିଡ଼ିଓଟିକୁ ସମସ୍ତେ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଏବଂ ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ। ଏବଂ ଆପଣ ଏହି ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇ ପାରିବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ବର୍ତ୍ତମାନ ସମସ୍ତେ ଜାଣିଛନ୍ତି, ବିଜେପି ସରକାର ଯେହେତୁ ଆସିଛି, ମୁଖ୍ୟମନ୍ତ୍ରୀ ପଦରେ ଅଛନ୍ତି ବର୍ତ୍ତମାନ ଶ୍ରୀ ମୋହନ ଚରଣ ମାଝୀ, ଯିଏକି ଚିଫ୍ ମିନିଷ୍ଟର ବର୍ତ୍ତମାନ ପାଇଁ ଅଛନ୍ତି। ତ ତାଙ୍କର ସେମିତି କିଛି ଅପଡ଼େଟ୍ ବର୍ତ୍ତମାନ ପାଇଁ ହୋଇନି, କାରଣ ନବୀନ ସରକାର ଅମଳରେ ଏଇ ଅପଡ଼େଟ୍ ହୋଇଥିଲା। କିନ୍ତୁ ଯେହେତୁ ଆପଣମାନଙ୍କର ଜୁଲାଇ ମାସରେ ଯେଉଁ ଦରମା ଆସିବାକୁ ଯାଉଛି, ସମସ୍ତଙ୍କର ଗୋଟେ କୋଶ୍ଚିନ୍ ମାର୍କ ଥିବ ମନରେ, ମାନେ କେତେ ପ୍ରକୃତରେ କେଉଁ ଦରମା କିଏ କେତେ ଟଙ୍କା ପାଉଛନ୍ତି। ଯେଉଁମାନେ ସାଧାରଣ ଲୋକ ହୁଅନ୍ତୁ କିମ୍ବା କର୍ମଚାରୀ ହୁଅନ୍ତୁ, ସମସ୍ତେ ଅନ୍ୟ ଦରମା ଉପରେ ଯାହାହେଲେ ବି ଟିକେ ମନ ଥିବ, ହେଲା। ସମସ୍ତଙ୍କର ଟିକେ ଆଖି ଥିବ, ସମସ୍ତେ ଜାଣିଥିବେ ଜୁଲାଇ ମାସରେ କାହାର କେତେ ଟଙ୍କା ଦରମା ଆସିବ, ସେମାନେ କିଛି ବି ଏକ୍ସପେକ୍ଟେଡ଼ କରିପାରନ୍ତି। ତ ଏବେ ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିବି ରୁରାଲ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ, ହେଲା। ସମସ୍ତଙ୍କୁ କହିଦେଉଛି, ରୁରାଲ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟର ଯେଉଁ କର୍ମଚାରୀ, ଯେଉଁ ଅଧିକାରୀମାନେ ଅଛନ୍ତି, ଯେତିକି ବି ଲାଷ୍ଟ ଅପଡ଼େଟ୍ ହୋଇଛି, ମୁଁ ସମସ୍ତଙ୍କୁ ଜଣେଇବି, ସମସ୍ତେ ପୋଷ୍ଟ ଅନୁସାରେ ଦେଖିପାରିବେ। ସମସ୍ତେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବର୍ତ୍ତମାନ ପାଇଁ ପ୍ରଥମ ଆଡ଼ୁ ଯିବି। ଏଇଠି ସମସ୍ତେ ଦେଖିପାରୁଥିବେ ପ୍ରିନ୍ସିପାଲ ସେକ୍ରେଟାରୀ, ଏଇଟା ସମସ୍ତଙ୍କୁ କହିଦେଉଛି, ଗ୍ରୁପ୍ ଏ ପୋଷ୍ଟ ହେଲା। ପ୍ରିନ୍ସିପାଲ ସେକ୍ରେଟାରୀ ଯେଉଁ ଆପଣମାନେ ଦେଖୁଛନ୍ତି, 37,400ରୁ 67,000 ଟଙ୍କା ଯେଉଁ ଅଛି, ଏଥିରେ ବିଭିନ୍ନ ପ୍ରକାର ଆଲାଉନ୍ସ ଅଛି। ଏଇଟା ହେଉଛି ବେସିକ୍ ପେଟା କହୁଛି। ଏବେ ତ ସମସ୍ତଙ୍କୁ କହୁଛି, ଏବେ ନିଶ୍ଚିତ ଭାବରେ ବଢ଼ିଥିବ, କିନ୍ତୁ ଏଇଟା ଲାଷ୍ଟ ଅପଡ଼େଟ୍ ଥିଲା। ସମସ୍ତେ ଏଇଠି ନଜର ପକାନ୍ତୁ। EIC କମ୍ ସ୍ପେଶିଆଲ ସେକ୍ରେଟାରୀ, ଏଇଟା ମଧ୍ୟ ଗ୍ରୁପ୍ ଏ ପୋଷ୍ଟ, 37,400ରୁ 67,000 ଟଙ୍କା ପର୍ଯ୍ୟନ୍ତ ଦରମା ଅଛି। ତାପରେ ଏଇଠି ସମସ୍ତେ ଦେଖିପାରୁଥିବେ ସ୍ପେଶିଆଲ ସେକ୍ରେଟାରୀ, ଖାସ କରି ରୁରାଲ ଡେଭଲପମେଣ୍ଟ ଡିପାର୍ଟମେଣ୍ଟର ଏଇଟା ହେଉଛି ଗୋଟେ ଲାଷ୍ଟ ଅପଗ୍ରେଡେସନ୍ ରିପୋର୍ଟ। ଏଇଠି ସମସ୍ତେ ଦେଖି ରଖନ୍ତୁ, ସାଲାରୀ ଲିଷ୍ଟ 37,400ରୁ 67,000 ଟଙ୍କା ପର୍ଯ୍ୟନ୍ତ ଅଛି। ସ୍ପେଶିଆଲ ସେକ୍ରେଟାରୀ 37,400ରୁ 67,000 ଟଙ୍କା ପର୍ଯ୍ୟନ୍ତ ଅଛି। ତାପରେ ଯଦି ଦେଖିବା ଡିରେକ୍ଟର, ଡିରେକ୍ଟରମାନଙ୍କର ଦରମା ଅଛି 37,400ରୁ 67,000 ଟଙ୍କା। ତ ଆପଣମାନେ ନିଶ୍ଚିତ ଭାବରେ ମୁଁ ଜାଣିଛି କମେଣ୍ଟ କରିବେ, ଏତିକି ତ ଦରମା ହେଇନଥିବ। ମୁଁ ବି କହୁଛି ଏତିକି ଦରମା ହେଇନଥିବ, କାରଣ ଏବେ ଆସ୍ତେ ଆସ୍ତେ ଲୋକମାନଙ୍କର ବଢ଼ିଥିବ, କର୍ମଚାରୀମାନଙ୍କର ବଢ଼ିଥିବ, ସମସ୍ତେ ଜାଣିଛନ୍ତି। କାରଣ ଆଗରୁ ଯେଉଁ ଡିଏ 4% ବଢ଼ିଥିଲା, ସେଇ ଡିଏ ଯେଉଁ 4% ବଢ଼ିଲା ପରେ କ'ଣ ସବୁ ଇମ୍ପ୍ଲିମେଣ୍ଟ ହୋଇଛି, କ'ଣ ସବୁ ଇନକ୍ରିଜ୍ ହେଇଛି, ହେଲା। ତ ଆପଣମାନେ ନିହାତି ଭାବରେ ଜାଣିବା ଦରକାର। କିନ୍ତୁ ଏଇଟା ଗୋଟେ ଏକ୍ସପେକ୍ଟେଡ଼ ଧରି ନିଅନ୍ତୁ ଜୁଲାଇ ମାସର ଯେଉଁ ଦରମା ଉପରେ, ହେଲା। ସମସ୍ତେ ଏଇଠି ପୁଣି ଥରେ ଦେଖନ୍ତୁ, ମୁଁ ଏଇଠି ଆପଣମାନଙ୍କୁ କହିଦେଉଛି, ଆଡ଼ିସନାଲ୍ ସେକ୍ରେଟାରୀ ଦେଖନ୍ତୁ, ଆଡ଼ିସନାଲ୍ ସେକ୍ରେଟାରୀ ମାନଙ୍କର 37,400ରୁ 67,000 ଟଙ୍କା ପର୍ଯ୍ୟନ୍ତ ଅଛି। ଏଇଠି ସମସ୍ତେ ଦେଖିପାରୁଥିବେ। ନେକ୍ସଟ ଯିବା FA cum additional secretary.
37,400ରୁ 67,000 ଟଙ୍କା ପର୍ଯ୍ୟନ୍ତ ଅଛି। ତାପରେ ଏଇଠି ଦେଖିପାରୁଥିବେ, ଜଏଣ୍ଟ ସେକ୍ରେଟାରୀ 9,000ରୁ 34,800 ଟଙ୍କା ପର୍ଯ୍ୟନ୍ତ ଯେଉଁ ଏଇଟା ଅଛି। ସମସ୍ତଙ୍କୁ କହିଦେଉଛି, ଏଇଟା ଏତିକି ବି ଜମାରୁ ବି ହେଇନଥିବ, କାରଣ ଅଫିସିଆଲରେ ଦେଖାଉଛି ସତ, କିନ୍ତୁ ଆପଣମାନେ ହିଁ ଅଧିକ ପାଉଥିବେ। ହେଲା, ସମସ୍ତେ ନଜର ପକାନ୍ତୁ ଏଇଠି ଯାହା ବି ରିପୋର୍ଟ ଅଛି, କାରଣ କିଛି କିଛି କର୍ମଚାରୀ ହୁଅନ୍ତୁ, ଲୋକମାନେ ହୁଅନ୍ତୁ, ଏଇଟାକୁ ଦେଖିକି ମାନେ ଆଶ୍ଚର୍ଯ୍ୟ ହେଉଛି, ପ୍ରକୃତରେ କ'ଣ ଏତେ ବଡ଼ ପୋଷ୍ଟରେ କ'ଣ ଏତିକି ଦରମା ମିଳୁଛି? ସେଇଟା ସତ ହୋଇନଥିବ, ନିଶ୍ଚିତ ଭାବରେ ମିଛ ହୋଇଥିବ। ତ ଏଇଠି ସମସ୍ତେ ଦେଖିପାରୁଥିବେ, AFI cum deputy secretary 9,300 ଟଙ୍କା 34,800 ଟଙ୍କା ପର୍ଯ୍ୟନ୍ତ ଯେଉଁ ରହିଛି, ଏଇଟା ସମ୍ପୂର୍ଣ୍ଣ ଦେଖିପାରୁଥିବେ। ତାପରେ ଦେଖନ୍ତୁ ଡେପୁଟି ସେକ୍ରେଟାରୀ। ଡେପୁଟି ସେକ୍ରେଟାରୀ ଦେଖନ୍ତୁ, ଗ୍ରୁପ୍ ଏ ପୋଷ୍ଟ ଥାଇକି ବି ଦେଖନ୍ତୁ କେତିକିଟା। ଏଇଟା ହେଉଛି 2000, ମୋତେ ଲାଗୁଛି ଯାହା 2016-15 ଆଡ଼ର ଯେଉଁ ଲାଷ୍ଟ ଅପଡ଼େଟ୍। କିନ୍ତୁ ଯାହା ବି ରିପୋର୍ଟ ଦେଖାଉଛି, ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। କିନ୍ତୁ ଏତିକି ଆପଣମାନଙ୍କର ଜୁଲାଇ ମାନେ ମାସରେ ମିଳିବନି। ଏଇଟା ଗୋଟେ ରିଭିଜନ୍ ମୁଁ ଆପଣମାନଙ୍କୁ କରିଦେଉଛି। ଏଇଟା ଏତିକି ବି ମିଳିବନି, କେବେ ବି ମିଳିବନି। ଏଇଠି ଦେଖିପାରୁଥିବେ, ଅଣ୍ଡର ସେକ୍ରେଟାରୀ 99,300 34,800 ରହୁଛି ଅଣ୍ଡର ସେକ୍ରେଟାରୀ। ଏଇଠି ସମସ୍ତେ ଦେଖିଦେବେ, ସବୁ ସେମ୍ ଦରମା ରହୁଛି। କିନ୍ତୁ ଏଇ ଦରମା ଆଗର ଦରମା 2024ରେ ତ ଏବେ ସମସ୍ତଙ୍କର ବଢ଼ିଯାଇଛି। ଡେସ୍କ ଅଫିସରମାନଙ୍କର ସେଇଭଳି ସେତିକି ଦରମା ଅଛି, ସିଷ୍ଟମ୍ ଆନାଲିଷ୍ଟ ସେଇ ସେତିକି ଦରମା ଅଛି। ତାପରେ ଏସ୍ଓ ମାନଙ୍କର ସେତିକି ଦରମା, ଏସ୍ ସୁପରିଟେଣ୍ଡେଣ୍ଟ ସେତିକି ଦରମା। ଇଏ ସବୁ ଦରମା ଯେଉଁ ମୁଁ ଦେଖିଲା ପରେ ମୁଁ ଯାହା ଭାବୁଛି, ଏତିକି ଦରମା ଆପଣମାନଙ୍କର ହେଇନଥିବ। ଆପଣମାନେ ବି ନିଜେ ଗୋଟେ ହିସାବ କରନ୍ତୁ, ଏତିକି ଦରମା କେବେ ବି ହେଇନଥିବ। ତ ଇଏ ଯେଉଁ ମୁଁ ଆପଣମାନଙ୍କୁ ପୂର୍ବରୁ ଯେଉଁ କହିଥିଲି, ଏଏସ୍ଓ ଯେଉଁ ଏଏସ୍ଓ ପୋଷ୍ଟ ଯେଉଁ ଅଛି, ଏଇ ଏଏସ୍ଓ ପୋଷ୍ଟରେ ମିନିମମ୍ ଦରମା ଧରି ନିଅନ୍ତୁ, ମୁଁ ଆପଣମାନଙ୍କୁ କହୁଛି, ମିନିମମ୍ 35,400 ଟଙ୍କାରୁ ହିସାବ କରନ୍ତୁ, ଯେତିକି ମିଳିବ ତା ଉପରକୁ ହିଁ ମିଳିବ ଏଏସ୍ଓ ଦରମା। କାରଣ ଗ୍ରୁପ୍ ଏ ବି ପୋଷ୍ଟରେ ଏଇଗୁଡ଼ା ସବୁ ଯାଉଛି। ଏସ୍ଓ ଦରମା ସେଇଭଳିଆ ଧରି ନିଅନ୍ତୁ 40,000 ଟଙ୍କା ପର୍ ମନ୍ଥ ସାଲେରୀ ଧରି ନିଅନ୍ତୁ। ହେଲା, ଏଇଟା ବେସିକ୍ ସାଲେରୀ କହୁଛି। ଇଏ ହେଉଛି ଗ୍ରୁପ୍ ବି ପୋଷ୍ଟ। ତାପରେ under secretary group A post, ଏଇଠି ସମସ୍ତେ ଦେଖିପାରୁଥିବେ, ଏଇ ଯେଉଁ 9,300ରୁ 34,800 ଟଙ୍କା ପର୍ଯ୍ୟନ୍ତ ଯେଉଁ ଦେଇଛି, ଏଇଟା ଏତିକି କେବେ ବି ହେଇନଥିବ, କାରଣ ଏଇଟା ଆଗ ଦରମା। ମୁଁ ଏଇଠି ଆଉଥରେ ରିଭିଜନ୍ କରିଦେଉଛି, ଆପଣମାନେ ଏଇଟାକୁ ହିସାବ କରିନିଅନ୍ତୁ, 50,000 ପ୍ଲସ୍ ହିସାବ କରିନିଅନ୍ତୁ, ସମସ୍ତଙ୍କର ହିଁ ଏତିକି ଦରମା ଆସିବ ଜୁଲାଇ ମାସରେ। ନିଶ୍ଚିତ ଭାବରେ ଆପଣମାନେ ଏତିକି ଦରମା କେବେ ବି ପାଇବେନି। ମୁଁ କହିଦେଉଛି, ଏତିକି କେବେ ବି ପାଇବେନି, କାରଣ ଅଧିକ ହିଁ ପାଇବେ। ଏଠି ଯେତିକି ବି ଲେଖା ଅଛି, ଏଇ ଦରମା ପୁରା ଲକ୍ଷେ ଆଡ଼କୁ ବଢ଼ିଯାଇଛି। ପ୍ରିନ୍ସିପାଲ ସେକ୍ରେଟାରୀ ମାନେ କହିବାକୁ ଗଲେ ଗୋଟେ ଡିପାର୍ଟମେଣ୍ଟ ସମ୍ଭାଳୁଛନ୍ତି, ତାଙ୍କୁ ଏତିକି ଦରମା କେବେ ବି ଦିଆ ହେଉନଥିବ। ହେଲା, ସମସ୍ତଙ୍କୁ କହିଦେଉଛି। ତ ଇଏ ହେଉଛି ମୋହନ ସରକାରଙ୍କର, ମାନେ ସରି, ନବୀନ ସରକାରଙ୍କର ଏଇଟା ଗୋଟେ ଲାଟେଷ୍ଟ ଅପଡ଼େଟ୍ ଏଇଟା ଗୋଟେ ଥିଲା। କିନ୍ତୁ ମୋହନ ସରକାର ଯେହେତୁ ଆସିଛନ୍ତି, ଦେଖାଯାଉ କ'ଣ କ'ଣ ସବୁ ଦରମା ବଢ଼ୁଛି, ଡିଏ କ'ଣ ବଢ଼ୁଛି ଏବଂ ତା ସହିତ ଏନ୍ପିଏସ୍ ହେଉଛି ନା ଓପିଏସ୍ ଲାଗୁ ରହିବ, ତାହାକୁ ନେଇକି ମଧ୍ୟ ବଡ଼ ଖବର ନିଶ୍ଚିତ ଭାବରେ ଆସିବ ଏବଂ ଅଷ୍ଟମ ବେତନକୁ ମଧ୍ୟ ନେଇକି ଆସିବ। ତ ଦେଖାଯାଉ କ'ଣ ସବୁ ଅପଡ଼େଟ୍ ଆସୁଛି। ପୁଣି ଥରେ ମୁଁ ଆପଣମାନଙ୍କୁ ଏଇଠି ଗୋଟିଏ କଥା କହିଦେଉଛି, ଯଦି ଆପଣମାନଙ୍କର କୌଣସି କର୍ମଚାରୀ, କୌଣସି ବି ଭାଇ ଭଉଣୀ ଯଦି ଚାକିରି କରିଛନ୍ତି, ଯଦି ତାଙ୍କର ଦରମା ରିଲେଟେଡ଼୍ ବିଷୟରେ ଯଦି ଜାଣିବା ପାଇଁ ଚାହୁଁଛନ୍ତି କୌଣସି ବି ଡିପାର୍ଟମେଣ୍ଟର, ତାହେଲେ ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇ ପାରିବେ, କିମ୍ବା ଭିଡ଼ିଓରେ ଡିସ୍କ୍ରିପସନ୍ ତଳେ ଯେଉଁ ଲିଙ୍କ୍ ଦିଆଯାଇଛି ହ୍ୱାଟ୍ସଆପ୍ ଗ୍ରୁପ୍ର, ସେଇଠି ସମସ୍ତେ ହ୍ୱାଟ୍ସଆପ୍ ଚ୍ୟାନେଲକୁ ଯାଇକି ଭିଜିଟ୍ କରିକି ମୋତେ ମେସେଜ୍ କରିପାରିବେ। ମୁଁ ଆପଣମାନଙ୍କୁ କିଛି ମେସେଜ୍ ଦେଇପାରିବି। ତ ଇଏ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।